ହିନ୍ଦୀ ଫିଚର ଫିଲ୍ମ ଗୋଦାନର ପ୍ରିମିୟର ଦେଖିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଗୋଦାନକୁ ଟାକ୍ସ ଫ୍ରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସନାତନ ଧର୍ମର ମୂଲ୍ୟବୋଧ ବୁଝାଇବାର ଏକ ଦୃଢ଼ ବାର୍ତ୍ତା ହେଉଛି ଗୋଦାନ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ହିନ୍ଦୀ ଫିଚର ଫିଲ୍ମ ଗୋଦାନର ପ୍ରିମିୟର ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଏହି ଚଳଚ୍ଚିତ୍ରଟି ସାରା ରାଜ୍ୟରେ ଟ୍ୟାକ୍ସ ଫ୍ରି ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ଗୋ ଅନୁସନ୍ଧାନ କେନ୍ଦ୍ର ସ୍ଥାପନ କରାଯିବ। ତେବେ ଚଳଚ୍ଚିତ୍ର ଦେଖିବା ସମୟରେ ମୁଖ୍ୟମନ୍ତ୍ରୀ ଭାବ ବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଦାନ ଏକ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର, ଯାହା ପିଲାମାନଙ୍କୁ ପିତାମାତାଙ୍କ ସହ ଯୋଡ଼ି ରଖିବା ସହ ସନାତନ ଧର୍ମର ମୂଲ୍ୟବୋଧ ବୁଝାଇବାର ଏକ ଦୃଢ଼ ବାର୍ତ୍ତା ଦେଉଛି। ଏହା ସହ ଚଳଚ୍ଚିତ୍ରର ବିଷୟବସ୍ତୁ ଏବଂ ସାମାଜିକ ମୂଲ୍ୟବୋଧ, ସାଂସ୍କୃତିକ ପରମ୍ପରା ଏବଂ ପାରିବାରିକ ନୀତିକୁ ପ୍ରଶଂସା କରିବା ସହ ଗୋଦାନ ଭଳି ପ୍ରାସଙ୍ଗିକ ସିନେମା ସାମାଜିକ ସଚେତନତା ସୃଷ୍ଟି ଏବଂ ସାଂସ୍କୃତିକ ବୁଝାମଣାକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଗୋଟିଏ ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ହିନ୍ଦୀ ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ ବା ପ୍ରିମିୟର ଶୋ ଆଜି ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା। ଏ ସ୍ପେଶାଲ ସ୍କ୍ରିନିଂରେ ମୁଁ ଦେଖିଲା ପରେ ମୋର ଅନୁଭବ ହେଲା ଏବଂ ମୁଁ ଜାଣିବା ପାଇଁ ପାଇଲି ଯେ ଏଇ ଯେଉଁ ଚଳଚ୍ଚିତ୍ରଟିର ନାଁ ହେଉଛି ଗୋଦାନ। ଏ ଗୋଦାନ ଚଳଚ୍ଚିତ୍ରଟି ଦେଖିଲା ପରେ ମୋତେ ଅନୁଭବ ହେଲା ଯେ ଇଏ ଗୋଦାନ ଚଳଚ୍ଚିତ୍ରଟି 1966 ମସିହାର ଗୋ ସୁରକ୍ଷା ଆନ୍ଦୋଳନ ସହିତ ଇଏ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସତ୍ୟକୁ ଇଏ ଚଳଚ୍ଚିତ୍ର ସାମ୍ନାକୁ ଆଣିଛି, ଯାହା ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କ ଠାରୁ ଦୂରେଇ ରହିଥିଲା ବା ଲୁଚିକିରି ରହିଥିଲା। ଏ ଗୋଦାନ ଚଳଚ୍ଚିତ୍ରରେ ଗାଈ କାହିଁକି ଭାରତୀୟ ସମାଜ ଏବଂ ସନାତନ ଧର୍ମ ଆଉ ପାରିବାରିକ ମୂଲ୍ୟବୋଧରେ ଏତେ ପବିତ୍ର ସ୍ଥାନ ରଖେ, ଆଉ ତାହା ଏ ଚଳଚ୍ଚିତ୍ରରେ ସରଳ ଭାବରେ, ସ୍ପଷ୍ଟ ଭାବରେ ଏଥିରେ ବୁଝେଇ ଦିଆଯାଇଛି। ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଭିଜନ ରଖାଯାଇଛି, ଏହା ଅର୍ଥନୈତିକ ଭାବରେ ଗୋ ଚାଲାଣ ସହ ଅବୈଧ ଅନୁପ୍ରବେଶ କେମିତି ଭାରତବର୍ଷରେ ହେଇଛି ଏବଂ ଆମ ଦେଶର ସୁରକ୍ଷା, ସଂସ୍କୃତିକୁ କିଭଳି ଭାବରେ ନଷ୍ଟ କରୁଛି, ଆଉ ସେ ବିଷୟରେ ଇଏ ଚଳଚ୍ଚିତ୍ରରେ ସବିଶେଷ ଏଥିରେ ସ୍ପଷ୍ଟ ଭାବରେ ଏ ଫିଲ୍ମରେ ରଖାଯାଇଛି। ଏବଂ ଏଥିରେ କହିବା ପାଇଁ ଗଲେ ଗୋଦାନ ଏକ ସମ୍ପୂର୍ଣ୍ଣ ପାରିବାରିକ ସଂସ୍କାରଯୁକ୍ତ ଚଳଚ୍ଚିତ୍ର, ଯାହା ପିଲାମାନଙ୍କୁ ପିତାମାତାଙ୍କର ସହ ଓ ଯୁବପିଢ଼ିଙ୍କୁ ସମାଜ ସହ ଯୋଡ଼ି ରଖିବା ସହ ସନାତନ ଧର୍ମର ମୂଲ୍ୟବୋଧକୁ ବୁଝାଇବାର ଏକ ଦୃଢ଼ ବାର୍ତ୍ତା ଏ ଚଳଚ୍ଚିତ୍ରରେ ଦେଇଛି। ଆମେ ଜାଣୁ, ଯଦି ଆମକୁ ଭଲ ଅନ୍ନ ଅର୍ଥାତ୍ ଜୈବିକ ଅନ୍ନ ମିଳେ, ତେବେ ଆମେ ସମସ୍ତେ ରୋଗଠୁ ଦୂରରେ ରହିବା ଏବଂ ଆମ ଦେଶ ଭାରତ ନିଶ୍ଚିତ ଭାବରେ ଏଥିରେ ରୋଗମୁକ୍ତ ହୋଇପାରିବ। ତା ସହିତ ଗୋମାତା ଆମକୁ ଯେଉଁ ତା'ର ଦାନ ଦେଉଛି ପଞ୍ଚଗବ୍ୟ, ଯେଉଁ ପଞ୍ଚଗବ୍ୟ କୁହାଯାଉଛି ଦହି, ଘିଅ, ଗୋବର ଏବଂ ଗୋମୂତ୍ର ଭଳି ଯେଉଁ ପଞ୍ଚଗବ୍ୟ ସେ ପ୍ରଦାନ ସବୁବେଳେ ଏ ମାନବ ସମାଜକୁ ସେ ପ୍ରଦାନ କରି ଆସୁଅଛି। ଏହା ଅନ୍ନଯୁକ୍ତ ଓ ରୋଗମୁକ୍ତ ଭାରତକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରୋତ୍ସାହିତ କରିବ।
ଗୋଦାନ ସିନେମାର ପ୍ରିମିୟରରେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା ପ୍ରଯୋଜକ ବିନୋଦ କୁମାର ଚୌଧୁରୀ, ବିଧାୟକଗଣ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।